हमें उम्मीद नहीं था कि आज हम निकल पाएंगे यहाँ।
आपका नाम थोड़ा बताइए।
मेरा नाम रिंकू है।
अच्छा, कैसा डोरी लगा आपका?
ये मेरा देवर है, ये देवर है मेरा, ये मेरे हस्बैंड।
हाँ जी, हाँ।
हाँ, ये जगन्नाथ जी का डोरी कैसा लगा? आप यहाँ कैसे आए?
देखिए, उनका ही इच्छा था जो कि इतनी बारिश में भी हम लोग यहाँ आ पाए। हमें उम्मीद नहीं था कि आज हम निकल पाएंगे यहाँ, लेकिन उनका इच्छा अगर ना होता तो हम लोग यहाँ आ ही नहीं पाते।
ଆମେ ଟିକେ ଜଲ୍ଦି ଟିକେ ଯିବୁ, ଦର୍ଶନ କରିବୁ ଭାଇ।
सब बोलते हैं कि अगर मन में भक्ति हो तो सब कुछ संभव है, तो ये आपको कैसा लगा? ये संभव कैसे हुआ,
ये
क्या बताएंगे आप?
ହଁ, ସମ୍ଭବ ତ ଠିକ ହେ।
हाँ, କେମିତି ସମ୍ଭବ, କେମିତି ଲାଗୁଛି ଯେତେବେଳେ କାଳିଆ ଆପଣଙ୍କୁ ଟାଣି ଆଣିଛି ପୁରୀ କି?
हाँ, संभव था ही।
ସମ୍ଭବ ଭଲ ଲାଗୁଛି।
ହଁ, ଏଇ ଦର୍ଶନ ଯୋଉ ଆଖି ନଥିଲେ ମଧ୍ୟ ଯୋଉ ଭାବଚକ୍ଷୁରେ ଦର୍ଶନ, ସେ ଦର୍ଶନ ଆଜି କେମିତି ରହିବ? ଏତେ ଭକ୍ତଙ୍କ ଭିଡ଼ ଭିତରେ ଆପଣ ଆସିଛନ୍ତି।
ଆଜି ଭକ୍ତ ଭଲ ରହିବ।
ମା, ଶେଷ ପ୍ରଶ୍ନ, ଗଲାବେଳେ କାଳିଆକୁ କଣ ପ୍ରାର୍ଥନା କରିକି ଯିବେ?
କାଳିଆକୁ ଏତିକି ପ୍ରାର୍ଥନା କରୁଛି, ସମାଜର ଉନ୍ନତି ହଉ, ଭାରତ ବର୍ଷର ମଙ୍ଗଳ ହଉ, ଆଉ ସମସ୍ତ ଭକ୍ତମାନଙ୍କର ବି ମଙ୍ଗଳ ହଉ। ଆପଣ ମ୍ୟୁଜିକ ଯୋଉ ମିଡିଆ ଭାଇମାନେ ସବୁ ଆସିଛନ୍ତି, ସେମାନଙ୍କର ବି ମଙ୍ଗଳ କାମନା କରନ୍ତୁ ଭଗବାନ।
ଗୋଟିଏ କଥା କହିବି ଆପଣଙ୍କୁ, ଏତେ ସମୟ ହେଲାଣି ପୋଲିସ ବାବୁମାନେ ଛତା ଧରିକି ଠିଆ ହେଇଛନ୍ତି ପାଖରେ, ଆପଣ ଯେମିତି ଓଦା ନ ହେବେ, ତାଙ୍କ ପାଇଁ କଣ କହିବେ?
ଆଜ୍ଞା ହଁ, ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ପ୍ରଭୁ ତାଙ୍କୁ ସେ ସବୁବେଳେ ପାଇଁ ଭଲ ରଖିଥାନ୍ତୁ, ତାଙ୍କ ପରିବାର ସହିତ ସେମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ ଏମିତି ମହାପ୍ରଭୁଙ୍କ ଦର୍ଶନରେ ଲାଗିଥାନ୍ତୁ, ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତୁ। ସେତିକି ପ୍ରଭୁଙ୍କ ପାଖରେ ଆମର ଏତିକି ବିନତି ମୋର।
କୁହାଯାଏ ମହାପ୍ରଭୁଙ୍କର ଯୋଉମାନେ ସେବା କରନ୍ତି ସେମାନେ ହଉଛନ୍ତି ସେବାୟତ, କିନ୍ତୁ ଆଜି ଭକ୍ତଙ୍କୁ ଆପଣ ସେବା ଯୋଗାଉଛନ୍ତି, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଯେ ସେବା ଆପଣ ଯୋଗାଉଛନ୍ତି ଭକ୍ତଙ୍କୁ? ଜଣେ ପୋଲିସ ହିସାବରେ କଣ କହିବେ, ଜଣେ ସାଧାରଣ ଭକ୍ତ ହିସାବରେ କଣ କହିବେ?
ଆମର ଆଜ୍ଞା ଏଇଟା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆମେ
ଅଲଗା ଯୋଉ ପୋଲିସ ଭାଇମାନେ ଅଛନ୍ତି ସେମାନଙ୍କୁ କଣ ଅନୁରୋଧ କରିବେ ଆପଣ ଯେ କେମିତି ସାହାଯ୍ୟ କରିବା ଦରକାର?
ସମସ୍ତେ ସାହାଯ୍ୟ କରିବା ଦରକାର। ଯେହେତୁ ଆମେ ପୋଲିସ ବର୍ଦ୍ଦି ପିନ୍ଧିଛେ, ଆମର କାମ ହେଉଛି ମାନେ ଜନତାଙ୍କୁ ସେବା କରିବା। ନିଜ ସ୍ୱ ଇଚ୍ଛାରେ ନିଜ ହ୍ୟୁମାନିଟି ବି ଗୋଟେ ଅଛି, ମାନେ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ନିଜେ ବି କାର୍ଯ୍ୟ କରିବାକୁ ପଡୁଛି।
ନିଶ୍ଚିତ ଭାବେ ଏଇ କାର୍ଯ୍ୟକୁ ସେ ଠିକ ଭାବେ ତୁଲାଉଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ଛତା ଧରିଛନ୍ତି, ଦୀର୍ଘ ସମୟ ଧରି ଛତାକୁ ଧରିକି ଠିଆ ହେଇଛନ୍ତି, ଯେହେତୁ ବର୍ଷା ପକଉଛି, ଏଇ ମା ମାନେ ଭାଇମାନେ ଯେମିତି ଓଦା ନ ହେବେ ସେଥିପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଇଏ ହେଉଛି ତାର ବାସ୍ତବ ଚିତ୍ର। କିନ୍ତୁ ଅନ୍ୟପଟେ ମହାପ୍ରଭୁଙ୍କର ଭକ୍ତି ଯେତେବେଳେ ଟାଣି ଆଣିଛି ତାକୁ ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ଯାଇଛନ୍ତି, ଆଡ଼ପ ଅବଢ଼ା ଖାଉଛନ୍ତି, ତା ସହିତ ଆଖିରେ ନ ଦେଖିପାରିଲେ ମଧ୍ୟ ଭାବଚକ୍ଷୁରେ ମହାପ୍ରଭୁ ଦର୍ଶନ କରି ନିଜକୁ କୃତାର୍ଥ ଅର୍ଜନ କରିଛନ୍ତି।